35 କିଲୋ ଚାଉଳ ଦରକାର, ଭତ୍ତା 3500, ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ ସେ ଦିଅ, ଦବ ଏଠି ସାର୍ଟିଫିକେଟ୍, ନହେଲେ ଅଫିସ ଚାବି ପକେଇ ହଳିଆ ମୂଲିଆ ଲଗେଇଛି। ଅଳୁ ଯାହା କହିବେ ଏମାନେ ହେଇଆ କରିବେ। ତମେ କଲେକ୍ଟର ହେଇକି କହୁଛ ଏଇ ଯା ଯା, କ'ଣ ଯା ଯା।
ନୟାଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଦେଖିବାକୁ ମିଳିଛି ହାଇଡ୍ରାମା। ଦିବ୍ୟାଙ୍ଗ ପ୍ରମାଣପତ୍ର 3500 ଟଙ୍କା ସହିତ 35 କେଜି ଚାଉଳ ଦାବି କରି ଜଣେ ଦିବ୍ୟାଙ୍ଗଙ୍କ ବାପା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋହଲ୍ଲା କରିବା ସହ କାର୍ଯ୍ୟାଳୟକୁ ଚାବି ପକାଇବାକୁ ଚେଷ୍ଟା କରିଛନ୍ତି। ଅଭିଯୋଗକାରୀଙ୍କୁ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ସାମ୍ବାଦିକ ସମସ୍ତେ ବୁଝାଇଥିଲେ ବି ସେ କାହାର କଥା ଶୁଣିନଥିଲେ। ପ୍ରବଳ ହୋହଲ୍ଲା କରିବା ସହ ତୁମୁଳକାଣ୍ଡ ଭିଆଇଥିଲେ। ଲାଠିପଡ଼ା ଗାଁର ବୈରାଗୀ ମହାରଣାଙ୍କ ପୁଅ ସଞ୍ଜୟ ମହାରଣା ଜଣେ ଦିବ୍ୟାଙ୍ଗ। ସଞ୍ଜୟଙ୍କ ପାଖରେ ଆଗରୁ 75% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିବାରୁ ତାଙ୍କୁ ସାମାଜିକ ସୁରକ୍ଷା ବିଭାଗ 1200 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ ବାସ୍ତବରେ ସଞ୍ଜୟ ହେଉଛନ୍ତି 90%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ। ଏଣୁ କାହିଁକି ତାଙ୍କୁ 3500 ଟଙ୍କା ଭତ୍ତା ମିଳୁନି ବୋଲି ସଞ୍ଜୟଙ୍କ ବାପା ବୈରାଗୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ। ମାତ୍ର ବୈରାଗୀଙ୍କ ଅଭିଯୋଗକୁ ଜିଲ୍ଲାପାଳ ନ ଶୁଣି ବୈରାଗୀଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଏବଂ ମୋ ପିଲାଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ କରି ସଞ୍ଜୟଙ୍କୁ ହ୍ୱିଲ୍ ଚେୟାରରୁ ଟେକି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ ଗଡ଼ାଇଥିଲେ ଦିବ୍ୟାଙ୍ଗଙ୍କ ବାପା।
କଲେକ୍ଟର ପାଖକୁ ଆଇଲୁ, ଭାଇ ଆରଥର ଲେଖିକି ଦେଇଥିଲେ ଭତ୍ତା ଗୋଟେ 3500 ପୁଅର କରିଦେଲୁ, ସେ ଘରେ ଶୋଇଛି। ସେ କହିଲେ ତମକୁ ଲେଖିକି ଦେଇଥିଲୁ, ତମେ ଯ, ତମର 3500 ହେଇଗଲା। ଆଉ ଥରେ ଆପେଟି କରିବାକୁ ଆଇଲା ଖୁଣୁ କହିଲେ ତମେ ଏଇଠୁ ଯ ଯ ଯ ଯ ଆଡ଼େ, ହାତକୁ ନବେଇକି ମୋତେ ଧକିଆ ମାରିକି ତଳିଲେ। କହିଲେ ତମର ହେଇଯାଇ, ତମେ ଏଠୁ ଯ ଯ ଏଇଠୁ। ମୋତେ କୁକୁର ମାଙ୍କଡ଼ ଭଲ ତଡ଼ିଲେ। ସେଇଠୁ ମାଙ୍କଡ଼ ପୁଅକୁ ଧରିକି ଯାଇଥିଲି, ଭତ୍ତା ଗୋଟେ 3500 ହେବ ବୋଲି 1200 ଭତ୍ତା ପାଉଛି। ସମସ୍ତେ ମୁଣ୍ଡ ପିଠା ତ 5 କିଲୋ ଚାଉଳ ପାଉଛନ୍ତି। ମୁଁ ଲେଖିଲି ଆପ୍ଲିକେସନରେ 35 କିଲୋ ଚାଉଳଟା ଦିଆଯାଉ ଆଉ ଭତ୍ତା 3500। ନା, ତମେ ତ 5 କିଲୋ ଭତ୍ତା ପାଉଛ। ଷ୍ଟାଫ୍ ଯାକ କହିଲେ ଭତ୍ତା ତ 1200 ପାଉଛି ଆଉ ଚାଉଳ 5 କିଲୋ ମିଳୁଛି। ମୁଁ ଏଠୁ ଆପେଟି କଲି, ଆପଣ ତ ଚାକିରି କଲେ ବି ସେ 5 କିଲୋ ଚାଉଳ ପାଉଛ, ମୋ ପୁଅ ତ ହଗିକି ଘରେ ଶୋଉଛି, ସିଏ ତ 5 କିଲୋ ପାଉଛି। ମୁଁ ଆପେଟି କରିଲେ ମୋତେ ଧକିଆ ମାରିକି ଅଫିସକୁ ତଳି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।